ସରିଛି, ହେଲେ ରାସ୍ତାରେ ନାହିଁ ପିଚୁ। କାମ ନ ସରୁଣୁ ଫାଟିକି ଆଁ କଲାଣି ରାସ୍ତାଘାଟ। ସିମେଣ୍ଟ କଂକ୍ରିଟ କଥା କହିଲେ ନ ସରେ। ପିଚୁ ରାସ୍ତା ହେଲା ନିମ୍ନମାନର, ଲୋକେ କଲେ ଅଭିଯୋଗ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ବଡ଼ପୋଖରୀଠାରୁ ବାଲିମୁଣ୍ଡୁଳି ଗ୍ରାମକୁ ନିର୍ମାଣ ହୋଇଥିବା ସିମେଣ୍ଟ କଂକ୍ରିଟ ଓ ପିଚୁ ରାସ୍ତାର କଥା। ରାସ୍ତା କାମ ନ ସରୁଣୁ ଫାଟିକି ଆଁ କଲାଣି ପିଚୁ ରାସ୍ତା।
ସୁଶାନ୍ତ ଶତପଥୀ। ରାସ୍ତା କାମ କରିଛି, ଅତି ନିମ୍ନମାନର କାମ କରିଛି। ଜାଗା ଜାଗା ପିଚୁ ଅଛି ତ ଜାଗା ଜାଗା ଥିକନେସ୍ ପୁରାପୁରି କମ୍ ଅଛି। ତେଣୁକରି ଯେଉଁ ପଟର ତାର ପ୍ରାଇମର ଦିଆହେଇଥିଲା, ପ୍ରାଇମର ପଟର ଠିକ୍ସେ ପିଚୁ ଢାଳି ନାହିଁ। ତେଣୁକରି ରାସ୍ତା ବହୁତ ଅଣସଙ୍କଟ କରି କରିଛି। ନିମ୍ନମାନର କାମ, ଅତି ନିମ୍ନମାନର କାମ। ଯଦି ରାସ୍ତାଟା ଲୋକ ଉପକୃତ ନ ହେବେ, ବର୍ଷେ ନ ଯିବ, ସେ ରାସ୍ତା କରିବାର ମୂଲ୍ୟ କ'ଣ? ଗଭର୍ଣ୍ଣମେଣ୍ଟ ଖାଲି ପ୍ରହସନ କରୁଛି, ଆମେ ପିଚୁ କରୁଛୁ, ଏସା କରୁଛୁ, ତସା କରୁଛୁ, କିନ୍ତୁ କାମ ଠିକ୍ ଉନ୍ନତମାନର କାମ କରୁଛୁ।
ଆଜ୍ଞା, ସନ୍ତୋଷ କୁମାର ପଣ୍ଡା। ଆଜ୍ଞା, ରାସ୍ତା କାଲି ରାତି 10ଟା ପରେ ପିଚୁ ପଡ଼ିଲା। ରାତି 10ଟା ବେଳେ କେଉଁଠି କ'ଣ ପିଚୁ ପଡ଼େ? ଆଉ କାଲି ରାତି 10ଟା ବେଳେ ପଡ଼ିଛି, ଆଜି ଫାଟି ଯାଇସାରିଲାଣି। ମାନେ ତାହେଲେ ଆଉ 2 ଦିନ ପରେ ଏ ଅବସ୍ଥା କ'ଣ ହେବ ଆଜ୍ଞା? ରାସ୍ତା ତ ଖରାପ ହେଇଛି, ଆଉ କ'ଣ କହିମୁ ଆଜ୍ଞା? ରାସ୍ତା ତ ଖରାପ କାମ ହେଇଛି। ସେ କଣ୍ଟ୍ରାକ୍ଟର ତ ଲୁଚିକି ପଳେଇଗଲେ। ରାତି 10ଟାରେ ଯେ ପିଚୁ ପକେଇବେ, ରାତି 10ଟା କ'ଣ କହିବେ ପିଚୁ କାମ ହୁଏ ନାହିଁ ଆଜ୍ଞା? ହାଫ୍ ଇଞ୍ଚ ବି ହେଇନି ଆଜ୍ଞା।
ଅଲେଖ ଚନ୍ଦ୍ର ରାଉତ। ଏଇ ଯେଉଁ ରାସ୍ତା କାମ, RD କାମ, PWD RDଟା ବୋଧେ RD କାମ କରିଛି, ଯେଉଁ ତାର ରାତି 9ଟା ପରେ କାମ କରିଛି। ଏଇ ଫାଟିକି ମାନେ ପିଚ ମାନେ ଉଠି ହେଉଛି, ମାନେ ସକାଳୁ ଦେଖିଲା ରାତି ମାନେ ପାଇଲା ବେଳକୁ ଦେଖିବା ପିଚ ଉଠି ହେଉଛି। ରାତି 9ଟା ପରେ କାମ କାହିଁ କରିବ RD କାମ କଣ୍ଟ୍ରାକ୍ଟର? ମାନେ ଦେଇକି ଜେଇ କ'ଣ କହିଛି ନା ରାତି ଅଧିକା କାମ କର। ଏ ବିଷୟରେ ମାନେ ତାଙ୍କୁ କହିଥିଲୁ। ତାପରେ ଜେଇକି ଫୋନ୍ କରିଥିଲୁ, ଜେଇ ଉଠେଇଲେନି। ଆଉ ଏମଏଲଏକୁ କଣ୍ଟାକ୍ଟ କଲୁ, MLA ତାଙ୍କ ବ୍ୟସ୍ତ ଥିଲେ। ତ ଏଇ ମାନେ କାଲି ରାତିରେ ସମସ୍ତେ ଆସିକି ବିରୋଧ କଲା ପରେ ସେ ପଳେଇଛନ୍ତି, ଗାଡ଼ି ଫାଡ଼ି ନେଇକି ପଳେଇଛନ୍ତି।
ସରକାର ହରିଜନ ଆଦିବାସୀମାନଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ଔପଦା ବ୍ଲକରେ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ହରିଜନ ଆଦିବାସୀଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଠିକାଦାର କନିଷ୍ଠ ଯନ୍ତ୍ରୀ କରୁଛନ୍ତି ହରିଲୁଟ୍। ଟିକିଏ ଭଲ ଭାବରେ ଦେଖନ୍ତୁ ନୂତନ ଭାବେ କାର୍ଯ୍ୟ ହୋଇଥିବା ଏହି ପିଚୁ ରାସ୍ତାକୁ। କୋଉଠି ପିଚୁ ନାହିଁ ତ କେଉଁଠି ପିଚୁ ଫାଟିକି ଆଁ କଲାଣି। କିଛି ଜାଗାରେ କଂକ୍ରିଟ ହିଁ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଚେଇଁ ଶୋଇଛି କି ଔପଦା ନୀଳଗିରି ପ୍ରଶାସନ? ପକେଟ ଗରମ ହେଉଛି କି କନିଷ୍ଠ ଯନ୍ତ୍ରୀଙ୍କର? କାହିଁକି ଏଥିପ୍ରତି କାହାର ବି ଦୃଷ୍ଟି ନାହିଁ? ନା ଅଛି ରାଜନେତାଙ୍କର ନା ପ୍ରଶାସନର। ସରକାରଙ୍କ ଉକ୍ତ ଅନୁଦାନ ଅର୍ଥରେ ସିମେଣ୍ଟ କଂକ୍ରିଟ ଓ ପିଚୁ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଛି ଅତି ନିମ୍ନମାନର। ଗ୍ରାମବାସୀମାନେ ଠିକାଦାରଙ୍କୁ ଜଣାଇବାରୁ ଓଲଟି ନାଲି ଆଖି ଦେଖାଉଛନ୍ତି ଠିକାଦାର। ଆଉ କହୁଛନ୍ତି ଏମିତି ଉପରୁ ଅର୍ଡର ଅଛି, ତମେ ଯାଅ, କାହାକୁ ଜଣାଉଛ ଜଣାଅ। ସେ ଜେଇ ଫେଇ ମୋର କିଛି କରିପାରିବେ ନାହିଁ ବୋଲି ଠିକାଦାର କହୁଛନ୍ତି। କନିଷ୍ଠ ଯନ୍ତ୍ରୀ ମହୋଦୟଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିନାହିଁ।
ହଁ, ଆମେ କମ୍ପ୍ଲେନ୍ କରୁଛୁ, ରାତି 10ଟା ବେଳେ କାହିଁ ପିଚୁ ପକାଉଛ, କାହିଁକି ରାତି ଦିନରେ କାହିଁ ପଡ଼ିଲାନି, କାହିଁ ପିଚୁ କାହିଁ ସର୍ଟ ହେଲା, ଏସବୁ କମ୍ପ୍ଲେନ୍ କରୁନୁ। କହିଲେ ଆମକୁ ଯେତିକି ଅର୍ଡ଼ର ଅଛି ଆମେ ସେତିକି କରିବୁ। ଉପର ଅଫିସର ମାନଙ୍କୁ କମିଶନ ଆମକୁ ଦେବାକୁ ପଡ଼ୁଛି ଆଜ୍ଞା। ତା ସେ ଦ୍ୱିତୀୟ ଥର ଏଇଠି କାମ କରନ୍ତୁ, ଆଉ ଦିନରେ କରନ୍ତୁ, ରାତିରେ ନ କରନ୍ତୁ। ରାତିରେ ରାତି 10ଟାରେ କ'ଣ ପିଚୁ କାମ ହୁଏ କି? ଏଟା କ'ଣ କେଉଁ ମାନେ ଇଏ ଆମର ଇଏ ସିଟି କି, ମାନେ କଲିକତା ନା ମୁମ୍ବାଇ ନା ଦିଲ୍ଲୀ ନା ଚେନ୍ନାଇ ଯେ ଆମର ତ ଫାଙ୍କା ରାସ୍ତା, ଦିନରେ ବି ହେଇପାରିବ। ଗ୍ରାମବାସୀ ତାକୁ ସହଯୋଗ କରୁଛନ୍ତି, କାହିଁକି ସେ ଏମିତି କାମ କଲେ?
ତାକୁ ତା ସହିତ କାଲି ଆମର ଟିକେ କିଛି ଲୋକମାନେ ଆଉ ତା ସହିତ ଅଭିଯୋଗ କଲେ, ରାତି 8ଟା ପରେ ତୁ କାହିଁ କାମ କରୁଛୁ କାହିଁକି? ସେଥିପାଇଁ ତା ସହିତ ଯୁକ୍ତିଯୁକ୍ତ କରିକି ପଳେଇ ପଳେଇ ଗଲା। ଆଉ ଯୁକ୍ତି କଲା, କହିଲା ମୁଁ କିଛି କହିପାରିବିନି, ତମେ ଯାହା କହିବା ତାକୁ ଜେଇକି କୁହ, ଆକୁ କୁହ, ତାକୁ କୁହ, ଏରକମ କହିଲା। ଆଉ
କାମଟା କାମ ମାନେ ଭଲ ହେବା ଦରକାର। କାମଟା ମାନେ ରଫ୍ କାମ କରିକି ସେ ମାନେ ପଳେଇବ ଦେଇକି କାମ ରାତି ରାତି କାମ କରିବ, ରାତି 9ଟା ପରେ କାମ କରିବ, ଆମେ କ'ଣ ଜାଣିଛୁ ନା ଆମେ ଦେଖିଛୁ ମାନେ କରିବୁ?
ଏପରି ଠିକାଦାର ଏ ଧମକ ଦେବା ପାଇଁ ସାହସ ଦେଲା କିଏ? ଠିକାଦାରର ଏପରି ମନମାନି କାର୍ଯ୍ୟ ପାଇଁ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ସଲାସୁତୁରା ରହିଛି ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି କନିଷ୍ଠ ଯନ୍ତ୍ରୀ ବା ସରକାର ତଦନ୍ତ କରି ପଦକ୍ଷେପ ନ ନିଅନ୍ତି, ତାହେଲେ ବଡ଼ପୋଖରୀ, ଦାରିପୋଖରୀ, ଶିମିଳିପାଳ, ବାଲିମୁଣ୍ଡୁଳି ଗ୍ରାମର ଲୋକମାନେ ବ୍ଲକ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।